ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ଆଜି ଯିବା ଆଉ ଗୋଟିଏ ମନ୍ଦିରକୁ ବୁଲିବାକୁ। ଲକଡାଉନ୍ ସଟଡାଉନ୍ରେ ସବୁ ଯାହା ବନ୍ଦ ଥିଲା, ଏବେ ସବୁ ଖୋଲିଛି। ଦେଖିବା, ବହୁତ ଦିନ ହେଲା ମୁଁ ବି ମନ୍ଦିରକୁ ଯାଇନି, ଯାଇକି ବୁଲିକି ଆସିବା। ମାନେ ଆମେ ବାହାରିଲୁ ମନ୍ଦିରକୁ ଯିବାକୁ। ଆଉ ଏଠୁ ମନ୍ଦିର ଗୋଟେ 200 ମିଟର ଦୂରରେ ଅଛି। ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗେ ସେଠି ଦେଖିବାକୁ ଜାଗା ଗୁଡ଼ିକ। ଯିବା, ଦେଖିବା, ବୁଲିବା ଆଉ ଆପଣମାନଙ୍କୁ ଟିକେ ଦେଖେଇଦେବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. On we'll go.
ଆମେ ପହଞ୍ଚିଗଲୁ ମନ୍ଦିରଠୁ ଆଉ 100 ମିଟର ଦୂରରେ ଅଛୁ ଆମେ। ଆଉ ଆପଣ ଏଠୁ ଗାଡ଼ିରେ ଯାଇପାରିବେନି, କାହିଁକିନା ଏଠି ବ୍ରିଜ୍ ପଡ଼ିନି କେନାଲଟା। ଆଉ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ପୁରା ଭିଡ଼ିଓ ମାଧ୍ୟମରେ, ଆପଣ ବି ଦେଖିବେ, ଆମକୁ ବି ଖୁସି ଲାଗିବ। ପୁରା ଆପଣଙ୍କୁ ପୁରା ଦେଖାଇ ଦେଉଛି ମୁଁ, ଆପଣ ପୁରା ଦେଖି ଏନ୍ଜୟ କରନ୍ତୁ। ବହୁତ ସୁନ୍ଦର। ଏଠି ଗୋଟିଏ ପାଣି ଟାଙ୍କି ତିଆରି ହେଉଛି। ଇଏ ବି ଦେଖନ୍ତୁ, ପାଣି ଟାଙ୍କିଟା ତିଆରି ହେଉଛି। ଆପଣ ଏଠୁ ପୁରା ମୁଁ ଦେଖାଉଛି। ଏଠି ଟାୱାର ଗୋଟେ ଅଛି। ଆଉ ଇଏ ଦେଖୁଛନ୍ତି, ଇଏ ଯେଉଁ ପଡ଼ିଆ ଦେଖୁଛନ୍ତି, ଖାଲି ପଡ଼ିଆ, ଇଏ ହେଉଛି ମଶାଣିଟା। ଆଉ ଇଏ ପୁରା ମଶାଣି ଏଠି ତିଆରି ହେବାର ଯୋଜନା ଚାଲିଛି। ଇଏ ଦେଖନ୍ତୁ, ପୁନାଦି ବି ପଡ଼ିଛି। ଆଉ କ'ଣ କହିବି, କେନାଲରେ ତ ଏବେ ବର୍ତ୍ତମାନ ବ୍ରିଜ୍ ପଡ଼ିନି, ପଡ଼ିବ ବୋଲି ଟିକେ ବ୍ୟବସ୍ଥା ଚାଲିଥିଲା, କିନ୍ତୁ ଏବେ ବର୍ତ୍ତମାନ ବନ୍ଦ ଅଛି। ଆଉ ଦେଖିଲେ, ଇଏ ଆସିଛି ମୋ ସହିତ ଛୋଟୁ, ଆକୁ ବି ମିଶାଇ ଦେଉଛି। ହାଇ କହ।
ହାଇ।
ଇଏ ଛୋଟୁ, ମୋର ଯେଉଁ ଦୋକାନ ଅଛି, ଏବେ ତାର ଲକଡାଉନ୍ ସଟଡାଉନ୍ ଅଛି, ସେଥିପାଇଁ ଟିକେ ସ୍କୁଲ ଟ୍ୟୁସନ୍ ବନ୍ଦ ଅଛି, ସେଥିପାଇଁ ସିଏ ଟିକେ ଆସି ମୋତେ ହେଲ୍ପିଂ କରେ। ଆଉ ଆଜି ମନ୍ଦିରରୁ ଆସୁଛୁ ତ ମିଶିକି ପଳେଇ ଆସିଛୁ, ନହେଲେ ତାକୁ ବି ସମୟ ହେଉନି। ସିଏ ଏବେ ତାକୁ ସିଏ ଖାଇ ବଇଥିଲା, ତାକୁ ମୁଁ ଏବେ ଉଠେଇ ଆଣିଛି ଅଧା ଖାଇବାରୁ। ଏମିତି ସିଏ ବି ଛୋଟ ହେଇଗଲା, ଡରି ଡରିକି ପଳେଇଲା ପରା। ଛୋଟୁ, ଡରିକି ପଳେଇଲୁ ନା ମୋତେ?
ହଁ।
ଛୋଟ କହୁଛି ମୋତେ ଡରିକି ପଳେଇଲା, କିନ୍ତୁ ସିନ୍ କିଛି ନା ନାହିଁ, ସିନ୍ କିଛି ନାହିଁ ଭାଇ। ଇଏ ଆପଣ ଦେଖାଉଛି, ଦେଖନ୍ତୁ କେନାଳ, ଇଏ ହେଉଛି କେନାଳ ପୁରା। ଆଉ ଯେବେ ବି ବର୍ଷା ପୁରା ପଳେଇ ଆସିବେ କହିଲେ ପୁରା ପାଣି ପୁରା ହାଇଟ୍ ଯାଇ ପଳେଇଆଏ, ଆଉ ଆପଣ ମନ୍ଦିରକୁ ଯାଇପାରିବେନି ବର୍ଷା ହେଇଗଲେ। ଏବେ ଟିକେ ବର୍ଷା ନାହିଁ ତ ସେଥିପାଇଁ କେନାଳ ପୁରା ଖାଲି ଅଛି। ଦେଖନ୍ତୁ, ଦେଖାଉଛି ମୁଁ, ବହୁତ ବିଜାର। ଆପଣ କିଛି ଚପଲ ବି ପିନ୍ଧି ଯାଇଲେ ଆପଣ ଯାଇପାରିବେନି, ଏଠି ହିଁ ଅଛି। ମୁଁ ବର୍ତ୍ତମାନ ସୁ ପିନ୍ଧି ଯାଇଛି ଦେଖନ୍ତୁ, କିନ୍ତୁ କେମିତି ଯିବି ମୁଁ ଭାବୁଛି। ବାପରେ, ବହୁତ ପାଣି ପଳିଆଇଛି। ଦେଖନ୍ତୁ, ଯେଉଁଠି ଯେ ଆମେ ପାଦ ଦେବା ସେଇଟା ପାଖରେ ପୁରା ପାଣି ପଳିଆଇଛି। ଇଏ ଦେଖନ୍ତୁ, କେମିତି ଯିବା। ମୁଁ କେନାଲ ଡେଇଁ ଆସିଲି, କିନ୍ତୁ ମୁଁ ପାଣି ଭିତରେ ଖସିଗଲି। ଦେଖନ୍ତୁ, ପୁରା ଉଦା ହେଇଗଲା ମୋର ବୁଟ୍, ପାଣି ଭିତରେ ପୁରା ଖସିଗଲି। ଏମିତି ଏଠାକାର ଦୃଶ୍ୟ ବହୁତ ବିଜାର ହୁଏ। ଯେତେବେଳେ ବର୍ଷା ହୁଏ ତ ପୁରା କହି ଆଉ ଆସି ହୁଏନି। ମା କ'ଣ ଦେଖନ୍ତୁ, ଇଏ ପୁରା ଜଙ୍ଗଲ ପରି ଅଛି ପୁରା, ବହୁତ ସୁନ୍ଦର ଦୃଶ୍ୟ। ଏଠି ଖଜୁରୀ ଗଛ ବି ଅଛି, ଆଉ ସେପଟେ ସୀମାକୟା ଗଛ ବି ଅଛି। ଯେତେବେଳେ ଆମେ ଆସୁ ଇଆଡ଼େ, ଖଜୁରୀ ଗଛରେ ଖଜୁରୀ ତୋଳି, ଖଜୁରୀ ଗଛରେ ଖଜୁରୀ ତୋଳିକି ଯାଉ। ଏଠାକାରୁ ନେଇ ଲୋକମାନେ ବିକନ୍ତି ବି। ଦେଖନ୍ତୁ, ବହୁତ ଅଛି। ଏମିତି ଯାଇ ଯେ ଗୋଟେ ଦୁଇଟା ଗଛ, ବହୁତ ଗଛ ଅଛି। ଏଠୁ ବି ନେଇ ବିକନ୍ତି କେତେ ଲୋକ। ଆଉ ଦେଖନ୍ତୁ, ସେଠି ଆମର ଅଛି କ୍ରିକେଟ ଫିଲ୍ଡ ଅଛି, ସେଠି ଆମେ କ୍ରିକେଟ ଖେଳୁ। ବର୍ତ୍ତମାନ ଏବେ ତ ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି, ଆସିପାରୁନାହିଁ। କିନ୍ତୁ ଯେତେବେଳେ ବି ଆମକୁ ଟିକେ ଫ୍ରି ମିଳେ, ସେତେବେଳେ ଆମେ କ୍ରିକେଟରେ ଆସି ଟିକେ ଖେଳି ଏନ୍ଜୟ କରୁ। ପୁରା ଏବେ ପୁରା ଗଛ ସବୁ ଉଠିଗଲାଣି ବର୍ଷାକୁ। ଦେଖନ୍ତୁ, ଆଗେ ହିଁ ନଥିଲା। ଆଗେ ମାନେ କେତେ ଦିନ ହେବ, ଗୋଟେ 20 ଦିନ ତଳେ ଏମିତି କିଛି ନଥିଲା ଦୃଶ୍ୟ। ଏବେ ବହୁତ କିଛି ବଦଳିଗଲାଣି। ଆଉ ଦେଖନ୍ତୁ, ମନ୍ଦିର ସେଇଠି ଅଛି, ମନ୍ଦିର ଦୁଇବ। ସେ ଯେଉଁ ଗଛଟା ଦେଖୁନାହାନ୍ତି, ଏ ଯେଉଁ ଗଛଟା ଅଛି, ସିଏ ହେଉଛି ମନ୍ଦିର। ମନ୍ଦିର ସାମ୍ନାରେ ପହଞ୍ଚିଲୁ। ଦେଖନ୍ତୁ, ଏ ମନ୍ଦିରର ପୁରା ଦୃଶ୍ୟ। ଇଏ ପୁରା ରାସ୍ତା, ଚାରିଆଡ଼େ ଗଛ ହେଇଯାଇଛି। ଇଏ ଦେଖ, ଛୋଟ ଯାଇକି କୂଅ ପାଖରେ ଲାଗିଲା। ଆଉ ଦେଖେଇ ଦେଉଛି। ଏ ବହୁତ ପାଣି ମିଠା ଏଥିର, ଏ କୂଅର ପାଣି ବହୁତ ମିଠା। ଆପଣ ଦେଖନ୍ତୁ ଦୃଶ୍ୟ ଗୁଡ଼ାକ ପୁରା। ହଁ, ଚାରିଆଡ଼େ ଖଜୁରୀ ଗଛ ଦେଖିବେ ଆପଣ, ଆଉ କିଛି ମିଳିବନି ଏଠି। ଆପଣ ଯୁଆଡ଼େ ଦେଖିବେ ଖଜୁରୀ ଗଛ ଏଇ ଦୃଶ୍ୟ ଆପଣ। ଏ ଦେଖନ୍ତୁ ମନ୍ଦିରର ଦୃଶ୍ୟ ପୁରା। ଏ ହେଉଛି ମନ୍ଦିର, ବାଗଦେବୀ ମନ୍ଦିର, ବହୁତ ପୁରୁଣା ମନ୍ଦିର। ବହୁତ ଲୋକ ଆସନ୍ତି। ସଂକ୍ରାନ୍ତିରେ ବହୁତ ଭିଡ଼ ହୁଏ ଏଠି। ଆଜି ମଙ୍ଗଳବାର, ନର୍ମାଲ ଦିନ, ସେଥିପାଇଁ କେହି ନାହାନ୍ତି। ସଂକ୍ରାନ୍ତିରେ ଏଠି ପ୍ରତ୍ୟେକ ସଂକ୍ରାନ୍ତି ଦିନ ଏଠି ଭୋଗ ହୁଏ, ସେଥିପାଇଁ ପ୍ରବଳ ଲୋକ ଭିଡ଼ ହୁଅନ୍ତି ଏଠି। ଆଉ ପିକନିକ୍ ବି କରନ୍ତି। ଦେଖନ୍ତୁ, ଏଠି ପିକନିକ୍ ବି କରୁଛନ୍ତି, ଏସବୁ ପିକନିକ୍ କରୁଛନ୍ତି। ଇଏ ରହିଲା ମନ୍ଦିର ପୁରା ଦୃଶ୍ୟ। ଦେଖନ୍ତୁ, ଇଏ ହେଉଛି ପୁରା ମନ୍ଦିର ପୁରା ଦୃଶ୍ୟ। ଆଉ ଏଠି ବି ପିକନିକ୍ କରନ୍ତି। ଏ ଜାଗା ପୁରା ପିକନିକ୍ କରୁଛନ୍ତି, ପୁରା ପିକନିକ୍ ଏରିଆ। ଦେଖନ୍ତୁ, ପୁରା ବୁଲି ଦେଉଛି ମନ୍ଦିର ପଛପଟେ। ଦେଖନ୍ତୁ, ଚାରିଆଡ଼େ ସୁନସାନ ଅଛି, କେହି ନାହାନ୍ତି। ଏଠି ପୁରା ପିକନିକ୍ ପାଇଁ ପୁରା ଭିଡ଼ ଚାଲିଥାଏ। ପ୍ରତ୍ୟେକ ରବିବାର ଆପଣ ଆସିବେ, ବହୁତ ଭିଡ଼ ଥାଏ। ଏବେ ବର୍ତ୍ତମାନ କେହି ନାହାନ୍ତି। ଏ ପୁରା ମନ୍ଦିରର ଦୃଶ୍ୟ ଦେଖନ୍ତୁ ପୁରା। ଏ ଦେଖନ୍ତୁ ମନ୍ଦିରର ସାମ୍ନା। ମନ୍ଦିର ତାଲା ପଡ଼ିଛି, କେହି ନାହାନ୍ତି ମନ୍ଦିରରେ। ବ୍ରାହ୍ମଣ ପଳେଇଲେଣି ପରା। ଏ ମନ୍ଦିର ବର୍ତ୍ତମାନ ମନ୍ଦିର ତାଲା ପଡ଼ିଛି। ଦେଖନ୍ତୁ, ଆପଣ ପୁରା ଦୃଶ୍ୟ ବି ଦେଖାଇ ଦେଉଛି। ବହୁତ ସୁନ୍ଦର ମନ୍ଦିର। ଏଠି ଆପଣ ଖରାଦିନେ ଆସିବେ, ଆପଣ ବହୁତ ମଜା ଲାଗିବ, କାହିଁକିନା ଏଠି ପୁରା ଏରିଆରେ ପୁରା ଛାଇ ରହେ। ଆଉ ଆପଣ ଯେତେ ଖରାରେ ଆସିବେ ବି ଆପଣଙ୍କୁ ଥଣ୍ଡା ଲାଗିବ। ଏ ଜାଗାରେ ବହୁତ ଲୋକ ଆସନ୍ତି, କୁଆଡ଼ୁ କୁଆଡ଼ୁ ଆସନ୍ତି ପୁରା ବସିବା ପାଇଁ ଏଲିରି ଏଠି ବସନ୍ତି। ଆଉ ଯେଉଁମାନେ ମଇଁଷି ଚରାଇ ଆସନ୍ତି, ଦେଖନ୍ତୁ ମଇଁଷି ବି ଚରଉଛନ୍ତି ସିଆଡ଼େ, ମଇଁଷି ଚରଉଛନ୍ତି, ସେମାନେ ବି ଆସନ୍ତି, ଏଠି ବସନ୍ତି।